ସମାନେ ଶୋଭତେ ପ୍ରୀତି ରାଜ୍ଞୀ ସେବା ଚ ଶୋଭତେ ବାଣିଜ୍ୟେ ବ୍ୟବହାରେଷୁ ଦିବ୍ୟା ସ୍ତ୍ରୀ ଶୋଭତେ ଗୃହେ। ଅର୍ଥାତ୍ ପ୍ରୀତିପୂର୍ଣ୍ଣ ସ୍ୱଭାବ ସମବୟସ୍କ ବା ସମାସ୍କନ୍ଦ ବ୍ୟକ୍ତିଙ୍କ ସହିତ ରହିଲେ ତାହା ଶୋଭା ପାଇଥାଏ। ଉଚ୍ଚବର୍ଗର ବ୍ୟକ୍ତିଙ୍କ ସହିତ ବା ଉଚ୍ଚପଦସ୍ଥ କର୍ମଚାରୀଙ୍କ ସହିତ ବା ଆପଣଙ୍କ ବସ୍ଙ୍କ ସହିତ ଯଦି ସୌହାର୍ଦ୍ଦ୍ୟପୂର୍ଣ୍ଣ ସ୍ୱଭାବ ଆପଣ ରଖନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର କାର୍ଯ୍ୟରେ ସଫଳତା ମିଳିବ। ବିଜନେସ୍ ସେକ୍ଟରରେ ଯେଉଁମାନେ ବିଜନେସ୍ କରୁଛନ୍ତି, ମନେ ରଖନ୍ତୁ, ବିଜନେସ୍ ସେକ୍ଟରରେ ଉଚ୍ଚ ନୀଚ ସମସ୍ତ ପ୍ରକାର ଲୋକଙ୍କୁ ବା ଲୋକଙ୍କ ସହିତ ପ୍ରୀତିପୂର୍ଣ୍ଣ ବ୍ୟବହାର ଆପଣଙ୍କ ବିଜନେସକୁ ଡେଭଲପ୍ କରାଇପାରେ। ଏବଂ ଗୁଣବତୀ ସ୍ତ୍ରୀ ଗୃହର ଶୋଭାବର୍ଦ୍ଧନ କରେ। ଯେଉଁ ନାରୀ ନିଜର ରୂପ, ସୌନ୍ଦର୍ଯ୍ୟ, ଗୁଣର ଅହଙ୍କାରରେ ଘରେ ଏବଂ ବାହାରେ ଦେଖେଇ ହୁଅନ୍ତି, ସେମାନେ ନିଜର ତଥା ନିଜ ପରିବାରର କ୍ଷତି ସାଧନା କରନ୍ତି। ତେଣୁ ଆପଣ କେବେ ବି ଏଇଭଳି ଭୁଲ କରନ୍ତୁ ନାହିଁ। ଜୟ ମା ସରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇଥିଲି ସନ୍ତାନ ଉତ୍ପତ୍ତି କେମିତି ହେଇପାରିବ। ଯଦି ଆପଣ ଦେଖିନାହାନ୍ତି, ଉପରେ ମୁଁ ଟୋଟାଲ ପ୍ଲେ ଲିଷ୍ଟର ଲିଙ୍କ ଦେଇଛି, ଆପଣ ସେଇଠି ଦେଖିନିଅନ୍ତୁ କେମିତି ସନ୍ତାନ ଉତ୍ପତ୍ତି ଆପଣଙ୍କର ହେଇପାରିବ। ଯଦି କୌଣସି ପ୍ରେଗନେନ୍ସିରେ ପ୍ରୋବ୍ଲେମ୍ ଆସୁଥାଏ, ଗର୍ଭରକ୍ଷା ହେଇପାରୁନଥାଏ, ବାରମ୍ବାର ଗର୍ଭପାତ ହେଉଥାଏ, ତାହେଲେ ଆପଣ କ'ଣ ପ୍ରତିକାର ସବୁ କରିବେ, ମୁଁ ଉପର I ଲିଙ୍କରେ ଦେଇଛି, ଆପଣ ଦେଖିନିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଏକ ଟପିକ୍ ଆମେ ଆଲୋଚନା କରିବା, ଏକ କୋଳି, ଯେଉଁ କୋଳି ଆମ ଶରୀର ପାଇଁ ବହୁ ଉପକାରୀ ହେବା ସହିତ ଯଦି ଆମ ପରିବାର ଭିତରେ ଅଶାନ୍ତି, କଳି ଝଗଡ଼ା, ଅର୍ଥାଭାବ, କ୍ଲେଶ, ଭୌତିକ ବାଧା, ଶତ୍ରୁ ପୀଡ଼ା, ଏତେ ସମସ୍ୟା ଯଦି ଦେଖା ଦେଉଥାଏ, ତାହେଲେ ସେଇ ସାମାନ୍ୟ କୋଳି ସବୁ ସମସ୍ୟାର ସମାଧାନ କରିପାରିବ। ଟପିକକୁ ଆରମ୍ଭ କରିବା ପୂର୍ବରୁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନିବେଦନ, ପ୍ଲିଜ୍ ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ଦର୍ଶକ ବନ୍ଧୁ, ଟପିକ୍ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିଲି କି ଆଜି ଆମେ ଏକ କୋଳି ବିଷୟରେ ଚର୍ଚ୍ଚା କରିବା। ତ ସେ କୋଳି ହେଉଛି ଜାମୁ କୋଳି। ଚରକ ସଂହିତାରେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି ଜାମୁ କୋଳିରେ ଯେଉଁ ଶାସ୍ତ୍ରୀୟ ଗୁଣ ସବୁ ରହିଲା କ'ଣ ନା, ଜାମୁକୋଳି ହେଉଛି ଶୀତଳ, ଅମ୍ଳ, ମଧୁର, କଷାୟ, ଗୁରୁପାକ, ବାୟୁଜନକ ତଥା ବ୍ରଣ, କଫ, କାଶ, ବାତ ଦାହନାଶକ ଅଟେ। ଏହା ସ୍ୱରଭଙ୍ଗ, ମଧୁର ଜଡ଼ତା, ଅରୁଚି, ଅତିସାର, ଶ୍ୱାସ ତୃଷ୍ଣା ତଥା ମଧୁମେହ ରୋଗକୁ ଦୂର କରିଥାଏ। ତେଣୁ ପାଚିଲା ଜାମୁକୋଳି ରସ ଖାଇଲେ ଜୀର୍ଣ୍ଣ ଶକ୍ତି ବଢ଼ିଥାଏ, କିନ୍ତୁ ଅଧିକ ମାତ୍ରାରେ ଯଦି ଆମେ ଜାମୁକୋଳି ଖାଇବା, ତାହେଲେ ତାହା କଫ ବୃଦ୍ଧି କରିଥାଏ। କଞ୍ଚା ଜାମୁକୋଳିକୁ ଛେଚିବେ, ଛେଚିଦେବା, ତା ଦେହରୁ ଯେଉଁ ରସ ବାହାରିବ, ସେ ରସକୁ ଯଦି ଆମେ କ୍ଷତ ସ୍ଥାନରେ ଲଗାଉଛେ, ତାହେଲେ ବହୁତ ଶୀଘ୍ର ସେ କ୍ଷତ ଭଲ ହେଇଯାଇଥାଏ। ଯଦି ଆମ ପରିବାର ଭିତରେ ଅଶାନ୍ତି, କଳି ଝଗଡ଼ା, ଅର୍ଥାଭାବ, କ୍ଲେଶ, କୌଣସି ଦୈବୀ ଦୁର୍ଘଟଣା ଦେଖା ଦେଉଥାଏ, ଶତ୍ରୁ ପୀଡ଼ା ଦେଖା ଦେଉଥାଏ, ତାହେଲେ ଏଇ ଜାମୁକୋଳି ଆପଣଙ୍କର ଏଇ ସମସ୍ୟାକୁ ଦୂର କରିପାରିବ। କ'ଣ କରିବେ ନା, ମଙ୍ଗଳବାର ଦିନ କିଛି କଞ୍ଚା ଜାମୁକୋଳି ତୋଳି ଆଣିବେ, ତାକୁ ଏକ ଲାଲ କପଡ଼ାରେ ସିଲେଇ କରିଦେବେ, ଘରର ପଶ୍ଚିମ ଦିଗରେ ଝୁଲେଇ ରଖନ୍ତୁ। ଦେଖିବେ, ଏହି ପ୍ରତିକାର କରିବା ଦ୍ୱାରା ଆପଣଙ୍କ ଘରେ ଅଶାନ୍ତି, କଳି ଝଗଡ଼ା, ଅର୍ଥାଭାବ, ଦୈବୀ ଦୁର୍ଘଟଣା, ଶତ୍ରୁପୀଡ଼ା ହେଉ ବା କୌଣସି ବି ସମସ୍ୟା ଆପଣଙ୍କ ଘର ପ୍ରତି ଆସୁ, ତାହା ନିଶ୍ଚିତ ଭାବରେ ଦୂର ହେଇଯିବ। ଦର୍ଶକ ବନ୍ଧୁ, ଆଶା କରେ ଆଜିର ଅଧ୍ୟାୟ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ। ଆପଣଙ୍କୁ ନିବେଦନ, ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ପୁଣି ଆସିବି ଆଉ ଏକ ଅଧ୍ୟାୟରେ ଆଉ ଏକ ଉପସ୍ଥାପନା ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ, ସୁଖରେ ଥାଆନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ସରଳା, ଜୟ ଗୁରୁଦେବ।